ରେ ବୁଢ଼ୀ ମହିଳା?
ହଁ ନନା, ଇଏ ପା ଛନ୍ତା ଶବରୀ। ଗାଁରେ ଯାହାକୁ ସିଏ ଛୁଇଁବ, ସିଏ ସଙ୍ଗେ ସଙ୍ଗେ ଲୁଗାପଟା ବଦଳିବ। ତାଙ୍କ ଜାତିର ଆଉ ଏଇ ଗାଁରେ କେହି ନାହାନ୍ତି, କେବଳ ଏଇ ଗୋଟିକ ଟଳମଳ ହଉଛି ଆଉ।
ବୁଝିଲେ ସାନ୍ତେ, ଏ ବୁଢ଼ୀ ସବୁଦିନ ଭୋଗ ନେଇ ମନ୍ଦିର ଯାଉଛି।
ମନ୍ଦିର? ମନ୍ଦିର ଭିତରକୁ ଆକୁ ଯିବାକୁ ଦେଲା କିଏ? ତାକୁ ତ ମନା ହେଇଥିଲା।
ଆ ନନା, ଏ ମନ୍ଦିର ସିନା ମନା, କ'ଣ ମନ୍ଦିର ଦୁଆର ମନା? ଆଉ ଯୋଉଠି ଥିବେ ଆମ ଗୋବିନ୍ଦ ନନା, ସେଠି କିଛି ଅସମ୍ଭବ ହୁଏ ନା।
ମାନେ?
ମାନେଟା ଏଇଆ ସାନ୍ତେ, ଏ ବୁଢ଼ୀ ମନ୍ଦିର ଆଗରେ ଭୋଗ ଥୋଇକି ଆସୁଛି, ଆଉ ଗୋବିନ୍ଦ ନନା ସେ ଭୋଗ ନେଇ ମନ୍ଦିର ଭିତରେ ତାର ସେ ପାଳିତ ପିଲା ଜଗୁନିକୁ ଖାଇବାକୁ ଦେଉଛି, ଆଉ ବୁଢ଼ୀକୁ ଆସି କହୁଛି, ତୋ ଭୋଗ ଆଜି ଜଗନ୍ନାଥ ଖାଇଲେ। ସେ ବାପ ପୁଅ ଗାଁରେ ଗୋଟେ ଫାର୍ସ ଚଲେଇଛନ୍ତି ନନା।
ବୁଢ଼ୀର ବାଡ଼ି ପଟରେ ଯୋଉ ଜାଗାଟା ଅଛି, ଯେତେ ଶୀଘ୍ର ପାରୁଛ ସେଟାକୁ ମାଡ଼ି ବସ, ଆଉ ସେଇଠି ଆମେ କରିବା ନୂଆ କୁକୁଡ଼ା ଫାର୍ମ।
ଓହୋ ନନା, ଏଇ କଥା ପା ସେ ମାଛ ଚାଷ ପାଇଁ ପୋଖରୀ ଖୋଳା ବେଳେ ଉଠିଥିଲା। ହେଲେ ବୁଢ଼ୀ କ'ଣ ମାନିଲା? କହିଲା